Guys, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖେଇବି। ଆଉ ଫାଷ୍ଟ କଥା, ମୋ ନଣନ୍ଦ ଆସୁଛନ୍ତି। ମୁଁ ମୋ ନଣନ୍ଦ ଆସିଲେ, ମୁଁ ତ ଅଟା, ମୁଁ ରୁଟି କରି ଆସେ ନା। ମୋ ନଣନ୍ଦ ଦେଖନ୍ତୁ ରୁଟି କରୁଛନ୍ତି। ପ୍ରିନ୍ସେସ୍ ଶୋଇଛି, ସେ ଉଠିଲେ ଆପଣଙ୍କୁ ଦେଖେଇବି। ଦେଖୁନାହାନ୍ତି, ଇସ୍ ଇସ୍, ଦେଖନ୍ତୁ, ମୋ ନଣନ୍ଦ ଆସିକି ଏଇଠି ଅଟା ଦଳିକି ରୁଟି କରୁଛନ୍ତି। ମାନେ ଏତେ ଅଭାଗୀ ଭାଉଜ, ମୁଁ ନିଜେ କରିକି ଦେଇପାରୁନି।
ବହୁତ ମେମ୍ବର ଅଛନ୍ତି, ସେଥିପାଇଁ ଏମିତି ଅନେଇ ବସିଲେ ହେବନି, ମିଳିମିଶି କରିଦେବାଟା ଭଲ। କାହିଁକିନା କିଛି ଅଛନ୍ତି ପଖାଳ ଖାଇବେ, କିଛି ଅଛନ୍ତି ରୁଟି ଖାଇବେ, କେହି ଅଛନ୍ତି ମାନେ ଅଲଗା ଶୁଖିଲା ବିସ୍କିଟ୍ ଉପରେ ଖାଇବେ। ତ ମେମ୍ବର 7-8 ଜଣ ମେମ୍ବର, ତ ଏମିତି କହିଲେ ହେବନି। ସେମାନେ ପଖାଳ ଖାଇବା ପାଇଁ ଭାଇମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ମୁଁ କହିଲି, ମୋତେ ଅଟା ଦେଇଦେ, ମୁଁ ଦଳି ଦେଉଛି। କାହିଁକିନା ଅଟା 3 ଜଣ ଖାଇବେ ରୁଟି, ଆଉ 3 ଜଣ କି 4 ଜଣ ଖଣ୍ଡେ ପଖାଳ ଖାଇବେ, ଆଉ 2-3 ଜଣ ଅଛନ୍ତି ଅର୍ଡ଼ିନାରୀ, ସେମାନେ କ'ଣ ବିସ୍କୁଟ ଫିସ୍କୁଟ ଖାଇଦେବେ। ଅର୍ଡ଼ିନାରୀ ଭିତରେ ଆମ ହେଉଛି ଗେଲୁ ହେଉଛି ଅର୍ଡ଼ିନାରୀ, ଗେଲୁ ତାର ଖାଇଦେଲା କେକ୍।
କେକ୍ ଖାଇଦେଲା।
ଆଉ ପୁଚୁ ଅଛି ଅର୍ଡ଼ିନାରୀ, ସେ କ୍ଷୀର ପିଇଦେଲା। ଆଉ ଏମିତି ଏମାନେ ଅଛି ଅର୍ଡ଼ିନାରୀ। ଏମିତି କରିକି ଆମେ ମିଳିମିଶି ଟିକେ ଅଟା କରିଦେଉଛୁ। ଆଉ ବ୍ଲଗ୍ କରୁଛି, ଆଉ ଜଣେ କ'ଣ ଭଜା ଭଜି କରୁଛି, ଆଉ ଜଣେ ଠିଆ ହେଇକି ଖାଇବ ବୋଲି ଭାଇ। ଆଉ ସେଥିପାଇଁ ଏଠି ମୁଁ ଅଟାଟା କରିଦେଲେ ଫଟାଫଟ ହେଇଯିବ। ସେଥିପାଇଁ ମୁଁ ଭାବିଲି ବସିବି, ସେ ଖରାରେ ତ ବସିଛି, ବସିଛି, ଏକଥା କାମଟା କରିଦେବି। ଆଉ କ'ଣ ଏଇଠି କ'ଣ କଷ୍ଟ?
ଏଇବା ଦିଦି ଭଜା କରୁଛନ୍ତି, ଭାଇ ଖାଇବେ। ଏଇ ଭଜା, କୋବି ଭଜା। ଆଉ ହଁ, ଏଇଟା ଭାତ ବସିଛି, ଏଇଠି ଛତୁ କାଟିକି ରଖାହେଇଛି, ଭଜା ହେବ। ଆଜି ସ୍ପେଶାଲ ମଟନ୍ ଆଣିଛନ୍ତି, ଆଉ ମାଉସୀ, ମଉସା ମାଉସୀ ହେରିକା ବି ଆସିବେ, ସେଥିପାଇଁ ମଟନ୍। ଏଇଠି ମଟନ୍ କରିବା ପାଇଁ ମସଲା ତିଆରି କରୁଛି। ମସଲା ନେଇ ନେଇଛି, କରିବି। ଏଠି ତାୱା ବସେଇ ଦେଇଛି, ରୁଟି କରି। ଗରମ ହେଇଗଲାଣି ଦିଦି?
ହଁ, ଗରମ ତ, ମୁଁ ତ ତମ ପାଇଁ ଅପେକ୍ଷା କରୁଛି।
ବେଲା ବି ସରିଲାଣି।
ଆଜି କଣ ହେଲା?
ଉଠିଗଲା, ତା ଦିଦି ତାକୁ ଡାକିକି ଉଠେଇଦେଲା, ଟିକେ ଶୋଇବାକୁ ଦେଲାନି ଭଲସେ। ଦେଖ, ଆଉ ଗୋଟେ ପାଗଳି ସକାଳୁ ସକାଳୁ କୁରକୁରି ଧରିକି ବସିଛି। ଇସ୍ ଇସ୍, ସିଏ ଖାଇବ। ଇସ୍, ନା ନା ନା, ରାଗ ଦେ ନା।
ରାଗ ନୁହେଁ।
ଗୁନୁ ଦେହରେ, ଗୁନୁ ପାଟିରେ ରାଗ ଲାଗିବ।
ଦେଖୁନ, କିଛି ନାହିଁ।
ଥାଉ। ଦେଖ, ସେ ଖାଇବ ନା। ଧନ, ଖାଆନ୍ତିନି।
ମତେ ବଡ଼ ହେଲେ ଖାଇବି।
ହୁଁ ହୁଁ
ବଡ଼ ହେଲେ ଏତେ ଏତେ ଖାଇବି। ଏବେ।
ଇସ୍, ଆଜି ମଟନ ଖାଇବ ଧନ? ମଟନ ଖାଇବା, ମଟନ ଖାଇବା। ସାନୁ, କହିଦେ ମାମୁ। ଏଇ କାଇଁ ମୋ ଧନ କାଇଁ? ତା ମାମୁଁ ତାକୁ ଖୁଆଇ ଦେଇଛି ଭାତ, ଅନ୍ନ ଛୁଆଇ ଦେଇଛି। ଏଇନା ଯାହା ଖାଇପାରେ, କିନ୍ତୁ ମଟନ ଖାଇବନି ନା। ମଟନ ଖାଇବା ଭଲ ନୁହଁ ନା। ଆମେ ପ୍ରୋଟିନ୍ ଜିନିଷ ଖାଇବା ନା କ'ଣ?
ଏଠି ଆଶା ମଟନ ଧୋଉଛି, ଏପଟେ ନିତୁ ମସଲା କରୁଛି। ଆରେ କୁଚୁ,
ମଟନଟା ବେଶୀ ଧୁଅନ୍ତିନି ନା?
ନା ନା, ଏ ଦିଥର ଖଣ୍ଡେ ଧୋଇଦେଲେ ହେଇଯିବ। ଚିନ୍ତାରେ ପୁରା ନିତୁ ଚିନ୍ତାରେ ପଡ଼ିଯାଇଛି।
ଚିନି ନୁହଁ, ଚିଲି।
ହଁ, କେତେ ପ୍ରକାର ଲଙ୍କା ଖାଉଛି କି ଘରେ?
ଥଣ୍ଡା ମେଡ଼ିସିନ ଦେବି।
ହେଇନି ନା ଏବେ ବି? ଝୋଳ ବି ଗଲା, ଆହୁରି ଟାଇମ୍ ଲାଗିବ।
ଟିକେ ଫୁଟିବ ଆଉ ଖାଲି, ଆଉ କ'ଣ?
ଦେଖିବୁ ତୁ, ଦେଖ, ତୁ ସବା ଫାଷ୍ଟ।
ମା ଲାଇଟ୍ ଅଫ୍ କରିବା ପାଇଁ ବ୍ୟସ୍ତ ହେଇଗଲେ। କ'ଣ ମା ଝିଅ କ'ଣ ହଉଛି? କ'ଣ ହଉଛି ମା ଝିଅର? ମା ଝିଅର କ'ଣ ହଉଛି? କ'ଣ ହଉଛି ମା ଝିଅର? ମା ଝିଅର କ'ଣ ହଉଛି? କ'ଣ ହଉଛି ମା ଝିଅର? କ'ଣ ହଉଛି? କେଲୁ କେଲୁ ହଉଛି, କେଲୁ କେଲୁ। ଇରେ ବାବା, ଇରେ ବାବା, ତା ବାବା ରୋଷେଇ କରୁଛି, ସେ ଦେଖୁଛି।
ଆଉ 10 ମିନିଟ୍।
ତା ବାବା ଆଉ ଜଣେ ଆସି ପଚାରୁଛି କେତେ ସମୟ ଲାଗିବ। କଲିଜା ଯୋଉ ଥିଲା ସେଗୁଡ଼ା ତ ହେଇଯାଇଥାନ୍ତା ନା, ତାକୁ ଦେଇଦେଇଥାନ୍ତା। ଆଉ ଜଣେ ଏଠି କଷା ଖାଇବା ପାଇଁ ଠିଆ ହେଇଛି, ଉପରକୁ ଅନଉଛି, ସାଇଡକୁ ଅନଉଛି, କଷା ମିଳୁନି, କଷା ମିଳୁନି ନା।
ଧନକୁ ଶୁଙ୍ଘେଇ ଦିଅ।
କେମିତି କେମିତି? ତୁ ଟିକେ ଶୁଙ୍ଘି ଦଉନୁ। ଗେଲୁ, ଆଜି କ'ଣ ହେଇଛି ରୋଷେଇ? ଚିକେନ। ସେ ମଟନକୁ କହୁଛି ଚିକେନ। ଚିକେନ ହେଇଛି ଦୁଷ୍ଟ।
ଆହୁରି ଟାଇମ୍ ଲାଗିବ ହବାକୁ। କ'ଣ ଫେର ଗ୍ରାଇଣ୍ଡିଙ୍ଗ କରିବ?
ନା, ମୁଁ ପାଣି ଗରମ। ଏଠି ଖାଇବାକୁ ବସିଛନ୍ତି। ଏଠି ସିଏ ବସିଛନ୍ତି, ତାଙ୍କର ସରିଲାଣି ଭାତ। ଏଠି ମା ବସିଛନ୍ତି। ତରକାରୀ କେମିତି ହେଇଛି କହୁନାହାନ୍ତି ମା? ତମ ପୁଅ ରୋଷେଇ କରୁଛି, କହୁନାହାନ୍ତି ଦିଦି। ଖାଇକି କହିବେ ତରକାରୀ କେମିତି ହେଇଛି।
ଖାଇନି ଏପର୍ଯ୍ୟନ୍ତ, ମୁଁ କ'ଣ କହିବି?
ଏଇଠି ମୋ ଧନ ବସିଛି ଦେଖ।
ଖାଇଛନ୍ତି ତାଙ୍କୁ ପଚାର।
ଧନ, ତରକାରୀ କେମିତି ହେଇଛି?
ସିଏ ଖାଇନି, ବଢିଆ ହେଇଛି।
ମା କ'ଣ କହୁଛନ୍ତି କହୁନ?
ଆମ ଭୋଳାନାଥ କରୁଛି ତ।
ହଁ।
ଭୋଳାନାଥ କରିଛି ତରକାରୀ, ଭଲ ହେଇଛି। ଆଉ ଯୋଉ ଭାଗ ଯୋଗଦାନ କରିଛନ୍ତି।
ଆଉ ଟିକେ ଅନଉନାହାନ୍ତି। ସିଏ ତା ବାବାକୁ ଦେଖି ଦେଖିକି। ଏଠି ମୋର ମୋ ଭାଣିଜୀର ନେଇଛୁ। ଆଉ ଏଠି ଅଛି କ'ଣ କ'ଣ ଦେଖନ୍ତୁ, ଡାଲମା ଆଉ ଫୁଲକୋବି ଆଳୁ ଭଜା ଆଉ ଛତୁ ଭଜା। ଆସନ୍ତୁ, କିଏ କିଏ ଖାଇବେ। ଏଇନା ଟିକେ ବାହାରିଛୁ ଲିଙ୍ଗରାଜ। ଆଉ ରେଡ଼ି ହେଇନି, ଅଧା ରେଡ଼ି ହେଇଛି। ଆଉ ଫୁଲ୍ ରେଡ଼ି ହେଇକି ଆପଣଙ୍କୁ ସେ ଦେଖେଇବି। ଚାଲନ୍ତୁ, ମୁଁ ଫୁଲ୍ ଗେଟଅପ୍ ନେଇକି ଆପଣଙ୍କ ସହିତ ଦେଖା ହେବ।